ମୁଁ ଶ୍ରୀବତ୍ସ ଖଣ୍ଡଶାଳ। କାହା ପାଇଁ ଶ୍ରୀମନ୍ଦିର ତ କାହା ପାଇଁ ବଡ଼ ଦେଉଳ। ଗୋଟାଏ ଜାତିର ଜୟରେ, ପରାଜୟରେ, ସୃଷ୍ଟିରେ, ସୃଜନୀରେ, ବିଷାଦରେ, ବିବାଦରେ ମୁଁ ସବୁଠୁ ବଡ଼ ସାକ୍ଷୀ। ଅରୁଣ ସ୍ତମ୍ଭରୁ 22 ପାହାଚ ଦେଇ ରତ୍ନସିଂହାସନ ଯାଏ ସବୁ ପାଦ ଚିହ୍ନକୁ ମୁଁ ସାଇତି ରଖିଛି ମୋ ସ୍ମୃତିରେ। ପ୍ରବଳ ପ୍ରତାପୀ ଗଜପତିଙ୍କ ବିଜୟ ବିଗୁଲରେ ମୁଁ ଯେତିକି ଆତ୍ମହରା ହେଇଛି, ଲୁଣ୍ଠନକାରୀ ଯବନମାନଙ୍କ ଆକ୍ରମଣ ମୋତେ ସେତିକି ସ୍ତବ୍ଧ କରିଛି। ବଡ଼ଦାଣ୍ଡରେ କୋଳାହଳମୟ ଘୋଷଯାତ୍ରାର ଆନନ୍ଦମୁଖର ଉତ୍ସବକୁ ଅନେକ ବାର ଦେଖିଛି। ପୁଣି ମୋଗଲ କୋଳରେ ନୀରବି ଯାଇଥିବା ଶ୍ରୀକ୍ଷେତ୍ରର ଦୁଃଖକୁ ବି ଅଙ୍ଗେ ଲିଭେଇଛି। ଦଧିନଉତିରୁ ଗୁମୁଟ ଦେଇ ଖାଲିଥିବା ରତ୍ନସିଂହାସନକୁ ଅନେକ ବାର ଦେଖିଛି ମୁଁ। ଗୋପନରେ ଲୁଚିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଫେରିବା ବାଟକୁ ଅପେକ୍ଷା ବି କରିଛି। ପୁଣି ଶୁଣିଛି କୁଚକ୍ରୀମାନଙ୍କ କୂଟନୀତିରେ ପରାହତ ଗଜପତିଙ୍କ କରୁଣ କାହାଣୀ। ଅସହାୟ ଗଜପତି ହାତ ଟେକି ଦେଇ ମହାପ୍ରଭୁଙ୍କ ସାମ୍ନାରେ ଅନେକ ବାର କାନ୍ଦିବାର ମୁଁ ଦେଖିଛି। ପୁଣି ଶୁଣିଛି ନଅଙ୍କ ଦୁର୍ଭିକ୍ଷ ବେଳରେ ହଜାର ହଜାର ଜନତାଙ୍କ ଆର୍ତ୍ତଚିତ୍କାର। ଆଜି ମୁଁ କହିବି ଇତିହାସର କିଛି ରକ୍ତିମ ଅଧ୍ୟାୟରେ ମୁଁ ବାରମ୍ବାର ଲୁଣ୍ଠିତ, ଲାଞ୍ଛିତ ହେଇବି କେମିତି ସଗର୍ବରେ ଠିଆ ହେଇଛି, କେମିତି ଏ ଓଡ଼ିଆ ଜାତି ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିବା ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବାରେ ଆପ୍ରାଣ ଚେଷ୍ଟା କରିଛି। ମୁଁ ଶ୍ରୀବତ୍ସ ଖଣ୍ଡଶାଳ, କାହା ପାଇଁ ଶ୍ରୀମନ୍ଦିର ତ କାହା ପାଇଁ ବଡ଼ ଦେଉଳ।
ଶ୍ରୀ ଜଗନ୍ନାଥ।